ବୋହୂ, ତମେ ନାତିକୁ ନେଇ ଘରକୁ ପଳେଇ ଆସ। ମୋ ଦେହ ଭଲ ଲାଗୁନି। ମୋ ଦେହ ବହୁତ ଖରାପରେ ମା। ମୋ ନାତିକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ତୁମ ନାତିଟିକୁ ଧରି ଘରକୁ ପଳେଇ ଆସେ। ଆଜି ତୁମ ଦୁଇ ଜଣଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଯାହା ହୋଇଛି ସବୁ ଭୁଲିଯା। ତୁ ସମସ୍ତଙ୍କୁ କ୍ଷମା କରିଦେ ଆଉ ଆମ ଘରକୁ ପଳେଇ ଆସେ। ତୁ ମୋ ଘରର ଲକ୍ଷ୍ମୀ। ତୁ ନାହୁଁ ବୋଲି ମୋ ଘରଟା ଭଲ ଲାଗୁନି। ମାରେ, ତୁ ସବୁ ଭୁଲି ମୋ ଘରକୁ ଫେରିଆ। ଆଜି ନାତି ସହ ଖେଳିବାକୁ ବହୁତ ଇଚ୍ଛା ହେଉଛି। ତା କଥା ଭାରି ମନେ ପଡ଼ୁଛି। ମୋ ନାତି ନାହିଁ ବୋଲି ମୋ ଘରଟା ସୁନସାନ ଲାଗୁଛି। ମୋ ନାତିକୁ ମୁଁ ବହୁତ ଝୁରୁଛି ରେ। ତୁ ମୋ ପୁଅ ଉପରେ ଅଭିମାନ କରିଛୁ, ହେଲେ ଆମେ ଦୁଇ ଜଣ ଏଠି କି ଦୋଷ କରିଛୁ କହିଲୁ? ତୋ ଶାଶୁ ବି ବହୁତ ମନ ଦୁଃଖ କରୁଛି। ସେ ବି ତୁମ ମାନଙ୍କୁ ଖୋଜୁଛି। ମାରେ, ଆମ ସ୍ୱାମୀ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ତୁ ଜଲ୍ଦି ଘରକୁ ପଳେଇ ଆସେ ବୋହୂ। ତୋ ଫେରିବା ବାଟକୁ ଆମେ ଅନେଇ ବସିଛୁ। ବୋହୂ, ତୁ ନାତିକୁ ଧରି ଜଲ୍ଦି ଘରକୁ ଆସେ। ତୁମମାନଙ୍କୁ ଦେଖିଲେ ହୁଏତ ମୋ ଦେହ ଭଲ ହୋଇଯିବ। ହଁ ଆଜ୍ଞା, ବାବୁସାନଙ୍କ ଠାରୁ ଏବେ ଦୂରରେ ରହିଛନ୍ତି ସ୍ତ୍ରୀ ତୃପ୍ତି ଶତପଥୀ। ପ୍ରକୃତି ବାବୁସାନ ତୃପ୍ତି ବିବାଦ ପରେ ତୃପ୍ତି ତାଙ୍କ ଶ୍ୱଶୁର ଘର ଛାଡ଼ି ନିଜ ବାପ ଘରେ ରହୁଛନ୍ତି, ଯେଉଁଥିପାଇଁ ବାବୁସାନଙ୍କ ପୁଅ ଗୁଆନ ମଧ୍ୟ ବାବୁସାନଙ୍କ ଠାରୁ ଦୂରରେ ରହିଛନ୍ତି। ତେବେ ବରିଷ୍ଠ ଅଭିନେତା ତଥା ବାବୁସାନଙ୍କ ବାପା ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ଥିବାବେଳେ ସେ ତାଙ୍କ ନାତିକୁ ବହୁତ ଝୁରି ହେଉଛନ୍ତି। ପ୍ରତିଟି ସମୟରେ ଗୁଆନକୁ ଖୋଜୁଛନ୍ତି ଉତ୍ତମ ମହାନ୍ତି। କେମିତି ବା ଝୁରିବେନି, ଗୋଟିଏ ବୋଲି ନାତି ପରା। ଯଦି ଦେଖିବା, ବାବୁସାନ ତୃପ୍ତିଙ୍କୁ ଭୁଲ ମାଗିଲା ପରେ ଏବେ ପରିସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗୁଛି। Bureau report, Odisha Bhaskar.